ଜୟ ଶ୍ରୀରାମ। ଶ୍ରୀରାମ ହେଉଛନ୍ତି ଆମ ଗର୍ବ, ଶ୍ରୀରାମ ହେଉଛନ୍ତି ଗୌରବ। ଶ୍ରୀରାମଙ୍କ ପାଇଁ ଆମେ ବଞ୍ଚିଛନ୍ତି ଆଉ ଶ୍ରୀରାମଙ୍କ ପାଇଁ ବି ମରିବା। ଭଦ୍ରକରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବାରୁ ମୁଁ ବହୁତ ଖୁସି ଅଛି, କାରଣ ସମସ୍ତଙ୍କୁ ସୁଯୋଗ ମିଳୁଛି ଏଠି ପାର୍ଟିସିପେଟ୍ କରିବା ପାଇଁ। ଜଜେସ୍ ମାନେ ଜଜ୍ କରୁଛନ୍ତି, ମାନପତ୍ର ଦେଉଛନ୍ତି। ପୁରା ଓଡ଼ିଶାରେ ଆମ ଭଦ୍ରକର ରାମନବମୀ ଫେମସ୍। ଓଡ଼ିଶା ନୁହେଁ, ପୁରା ଭାରତର। ଆପଣ ଆସନ୍ତୁ, ଦେଖିବେ କେତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। 17 ତାରିଖରେ ଆମର ରାମନବମୀ ରହୁଛି ଆଉ ରାମନବମୀରେ ଆପଣ ଆସନ୍ତୁ, ଦେଖିବେ କେମିତି କେତେ ସୁନ୍ଦର ସୁନ୍ଦର ମେଢ଼ ବି ଆସନ୍ତି। ରାମନବମୀରେ ସୁସଜ୍ଜିତ ରଙ୍ଗୀନ ମେଢ଼, ଯେଉଁଟାକି ଭଦ୍ରକକୁ ପୁରା ଗେରୁଆ ବସ୍ତ୍ରରେ ପରିଧାନ କରାଇ ଦେଇଥାଏ। ଆପଣ ଦେଖିବେ ଟିଭିରେ ହେଉ କିମ୍ବା ମୋବାଇଲରେ ହେଉ, ଆପଣ ଦେଖିବେ ଯେ ଯେକୌଣସି ନ୍ୟୁଜ୍ ଚ୍ୟାନେଲରେ ଭଦ୍ରକରେ ହିଁ ପରିଚର୍ଚ୍ଚା ଥାଏ କି କେଉଁଭଳି ଭାବରେ ଭଦ୍ରକରେ ଲୋକମାନେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ଭଦ୍ରକରେ ଆର ବର୍ଷ ରେକର୍ଡ଼ ହେଇଥିଲା, ବହୁତ ଲୋକ ଆସିଥିଲେ। ଏ ବର୍ଷ ମଧ୍ୟ ଆଶା କରୁଛି ବହୁତ ଲୋକ ଆସିବେ ବୋଲି।